ସମଗ୍ର ବିଶ୍ୱରେ ଆଜି ଗୋଟିଏ ଜିନିଷର ଚର୍ଚ୍ଚା ହେଉଛି, ଗୋଟାଏ ଜିନିଷ ନେଇକି କଥାବାର୍ତ୍ତା, ଆଣ୍ଡ ସେଇଟା ହେଉଛି କୋଭିଡ଼-19। ଘରେ ଘରେ, ଦେଶ ବିଦେଶରେ, ନ୍ୟୁଜ୍ ପେପର, ଟିଭି, ଇଣ୍ଟରନେଟ୍ ସବୁଆଡ଼େ କରୋନା ଡିଜିଜ୍ ବା କୋଭିଡ଼-19 ଉପରେ ଚର୍ଚ୍ଚା ଚାଲିଛି। ତେବେ ଏ କୋଭିଡ଼-19ଟା କ'ଣ? ଏ କରୋନାଟା କ'ଣ? କରୋନା ହେଉଛି ଗୋଟେ ଭାଇରସ୍ ବା ଭୂତାଣୁ, ଆଣ୍ଡ ସିଏ ଯେଉଁ ଡିଜିଜ୍ କରିଥାଏ ତାକୁ କହନ୍ତି କୋଭିଡ଼-19। ଆଣ୍ଡ ଏଇଟା ଗୋଟେ ସଂକ୍ରାମକ ଡିଜିଜ୍ ବା ଇନଫେକ୍ସିୟସ୍ ଡିଜିଜ୍। ଏ ଡିଜିଜ୍ ଜଣେ ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ସଂକ୍ରମିତ ହେଇଥାଏ ବା ଏ ଇନଫେକ୍ସନଟା ଜଣଙ୍କ ଠାରୁ ଆଉ ଜଣକୁ ଡେଇଁଥାଏ। ତେବେ ଏ ହୁଏ କେମିତି, କେମିତି ଡିଏଁ ଏ ରୋଗ? ଦୁଇଟା ଜିନିଷରେ ଏ ରୋଗ ଡେଇଁଥାଏ। ଗୋଟେ ହେଉଛି ଡ୍ରପଲେଟ୍, ଆଉ ଗୋଟେ ହେଉଛି ଟଚ୍। ଡ୍ରପଲେଟ୍ ହେଉଛି ଜଣେ ଯଦି ରୋଗୀ ଯଦି କାଶୁଛି କିମ୍ବା ଛିଙ୍କୁଛି, ତାର ରେସ୍ପିରେଟୋରୀ ସିଷ୍ଟମରୁ ଯେଉଁ ଡ୍ରପ୍ସ ବା ଡ୍ରପଲେଟ୍, ଅତି ଛୋଟ କଣିକା ଯେଉଁ ନିର୍ଗତ ହେଉଛି, ସେଇଟା ଯଦି ପାଖରେ ଥିବା ଅନ୍ୟ କିଏ ଇନହେଲ୍ କରୁଛି ବା ତାର ପାଟି ବାଟେ, ନାକ ବାଟେ ତାର ସିଷ୍ଟମକୁ ଯାଉଛି, ସେ ଇନଫେକ୍ଟେଡ଼ ହେଲା। କିମ୍ବା ସେଇ ଯେଉଁ ଜିନିଷକୁ ଯଦି ସେଇଟା ଅନ୍ୟ କେଉଁ ଉପରେ, ଘରର ଆସବାବପତ୍ର ଉପରେ ଯଦି ସେଇଟା ବସିଯାଉଛି, ତାକୁ ଟଚ୍ କରିକି ମଧ୍ୟ ଯଦି ସେ ନିଜ ସିଷ୍ଟମ ଭିତରକୁ ନେଲା, ତାହେଲେ ମଧ୍ୟ ଇନଫେକ୍ସନ୍ ହେଉଛି। ଆମେ ଜାଣିବା କରୋନା ରୋଗର ଲକ୍ଷଣ ଗୁଡ଼ାକ କ'ଣ। ଅତି କମନ୍ ତାର ଲକ୍ଷଣ ଗୁଡ଼ାକ ହେଲା ଜ୍ୱର ହେବ, କାଶ ହେବ, ଥଣ୍ଡା ଭଳିଆ ସିମ୍ପଟମ୍ ହେବ, ତଣ୍ଟି ଦରଜ ହେବ ଆଣ୍ଡ ରେସ୍ପିରେଟୋରୀ ଇଲନେସ୍ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇପାରେ, ଦେହ ହାତ ଘୋଳା ବିନ୍ଧା କରିବ ଆଣ୍ଡ ଭୀଷଣ ଦୁର୍ବଳ ଲାଗିବ। ବର୍ତ୍ତମାନ ମୁଁ କହିବି, ଜଣେ ଗାଇନୋକୋଲୋଜିଷ୍ଟ ହିସାବରେ ମୁଁ କହିବି, ଗର୍ଭବତୀ ମହିଳାମାନେ ଏଇ ସିଚୁଏସନରେ, ଏଇ ଭାଇରସ୍ ବର୍ତ୍ତମାନ ଯେତେବେଳେ କରୋନା ଭାଇରସର ଆତଙ୍କ ଚାରିଆଡ଼େ ଖେଳିଯାଇଛି, ବର୍ତ୍ତମାନ ଏହା ଗୋଟେ ମହାମାରୀ ରୂପ ନେଇଛି, ଗୋଟେ ପ୍ୟାଣ୍ଡେମିକ୍ର ରୂପ ନେଇଛି, ଏହି ସମୟରେ ଗର୍ଭବତୀ ନାରୀମାନେ କ'ଣ କରିପାରିବେ ଯାହାଦ୍ୱାରା ନିଜକୁ ଏ କରୋନା ରୋଗରୁ ପ୍ରିଭେଣ୍ଟ କରିପାରିବେ, ତାଙ୍କର ସଚେତନତା ପାଇଁ ମୁଁ ଏବେ କିଛି ଗୁଡ଼ିଏ କଥା କହିବି, ଯେଉଁଟାକି ଆପଣମାନେ ମନ ଦେଇକି ଶୁଣିବେ ଆଣ୍ଡ ସେ ଅନୁସାରେ ପ୍ରିକସନ୍ ନେବେ। ତ ପ୍ରେଗନେନ୍ସିରେ କୋଭିଡ଼ ରୋଗ କେମିତି ହୁଏ, କ'ଣ କରେ, ତାର ଲକ୍ଷଣ ସମାନ ହେଉ, ପ୍ରଣାଳୀ ବି ସମାନ, କେମିତି ଜଣଙ୍କ ଠାରୁ ଜଣେ ସଂକ୍ରମଣ ହେବ। କିନ୍ତୁ ସେମିତି ପ୍ରେଗନେନ୍ସିରେ ଯେ ଏ ରୋଗଟି ଅତି ସିରିୟସ୍ ହେବ ତାର କିଛି ମାନେ ନାହିଁ। ଏ ରୋଗ ୟଙ୍ଗ ଲୋକମାନଙ୍କୁ ଟିକେ ମାଇଲ୍ଡ ରୂପରେ ହେଇପାରେ, କିନ୍ତୁ ଯଦି ପ୍ରେଗନେନ୍ସି ସାଙ୍ଗରେ ଅନ୍ୟ କିଛି ରୋଗ ଅଛି, ଯେମିତିକି ହାର୍ଟ ଡିଜିଜ୍ ହେଲା, ଡାଇବେଟିସ୍ ହେଲା, ହାଇପରଟେନସନ୍ ହେଲା କି ଆସ୍ମା ହେଲା, ତାହେଲେ ଏ ରୋଗ ଭୟଙ୍କର ରୂପ ଧାରଣ କରିପାରେ। ବର୍ତ୍ତମାନ ସୁଦ୍ଧା ପୃଥିବୀରେ ଆଜି ପର୍ଯ୍ୟନ୍ତ ଏ ରୋଗର ଟ୍ରିଟମେଣ୍ଟ ଯେହେତୁ ସଠିକ୍ ଭାବରେ ବାହାରି ନାହିଁ, ତେଣୁ ଆଣ୍ଡ ଟୀକା ମଧ୍ୟ ବାହାରି ନାହିଁ, କୌଣସି ଭ୍ୟାକ୍ସିନ୍ ମଧ୍ୟ ନାହିଁ, ତେଣୁ ସବୁଠୁ ବେଷ୍ଟ ହେଉଛି ଆମେ କିଛିଟା ପ୍ରିକସନ୍ ନେଇକି ଏ ରୋଗକୁ ପ୍ରିଭେଣ୍ଟ କରିପାରିବା, କେତେ ଗୁଡ଼ିଏ ପ୍ରୋଟେକ୍ଟିଭ୍ ମେଜର୍ସ ନେବା। ଆଣ୍ଡ ସେ ପ୍ରୋଟେକ୍ଟିଭ୍ ମେଜର୍ସ ଗୁଡ଼ାକ କ'ଣ? ଫାର୍ଷ୍ଟ ହେଉଛି ସେଲ୍ଫ ଆଇସୋଲେସନ୍ ବା ଯେମିତି କହନ୍ତି ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ। ସୋସିଆଲ ଡିଷ୍ଟାନ୍ସିଂ ମାନେ ଆମେ ଘରେ ରହିବା, ଷ୍ଟେ ଏଟ୍ ହୋମ୍, ଘରେ ରହିବା, ବାହାରକୁ ଯିବା ନାହିଁ। କୌଣସି ପ୍ରକାର କୌଣସି ଜରୁରୀ କାମ ନଥିଲେ ଆମେ ବାହାରକୁ ଯିବା ନାହିଁ, ଘରେ ରହିବା। ଯଦି ଜବ୍ କରୁଥାନ୍ତି କି ଚାକିରି କରିଥାନ୍ତି କେଉଁଠି, ତାହେଲେ ୱାର୍କ ଫ୍ରମ୍ ହୋମ୍ କରନ୍ତୁ। ଯଦି ନାହିଁ ତାହେଲେ ଘରେ ଛୁଟି ନେଇକରି ରୁହନ୍ତୁ, ଯଦି ୱାର୍କ ଫ୍ରମ୍ ହୋମ୍ ପସିବଲ୍ ହେଉନି। ସେକେଣ୍ଡ ହେଉଛି ଘରେ ମଧ୍ୟ ଆପଣ ମେଣ୍ଟେନ୍ କରିବେ ଜଣେ ଜଣଙ୍କ ଠାରୁ ଅନ୍ତତଃ ଅତି କମ୍ରେ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଥାର୍ଡ଼ ହେଉଛି ହ୍ୟାଣ୍ଡ ୱାସିଂ। ହ୍ୟାଣ୍ଡ ୱାସିଂ ମାନେ ହାତକୁ ଭଲରେ ସାବୁନରେ ବାରମ୍ବାର ଧୋଇବେ। ତାଦ୍ୱାରା ଯଦି ବି ଆମର କେଉଁଠି ଇନଫେକ୍ସନ୍ ଥିବ ବା ଇନଫେକ୍ଟିଭ୍ ସର୍ଫେସ୍କୁ ଆମେ ଟଚ୍ କରୁଥିବା, ସେଟା ଧୋଇ ହେଇକି ଏଇ ଭୂତାଣୁ ବା ଭାଇରସ୍ ସାବୁନ ପାଣିରେ ଧୋଇ ହେଇଯାଏ ବା ନଷ୍ଟ ହେଇଯାଏ। ତେଣୁ ବାରମ୍ବାର ହାତକୁ ସାବୁନରେ ଧୁଅନ୍ତୁ ଆଉ ହାତକୁ ମୁହଁରେ କିମ୍ବା ଆଖି, ନାକରେ, ଫେସ୍ରେ ଲଗାନ୍ତୁ ନାହିଁ। ତାପରେ କ'ଣ କରିବେ ନାହିଁ?
ଆପଣ ଯେମିତି ଘରୁ ବାହାରକୁ ଯିବେ ନାହିଁ, ଘରେ ଏବେ ଭିଜିଟର୍ସ ଆଲାଉ କରନ୍ତୁନି, କୌଣସି ଗ୍ୟାଦରିଂକୁ ଯାଆନ୍ତୁନି, କୌଣସି ଛୋଟ ବଡ଼ କୌଣସି ଫଙ୍କସନ୍ ଘରେ ମଧ୍ୟ କରନ୍ତୁନି, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ମିଳାମିଶା ଏବେ ମୋଟରୁ ପୁରା ବନ୍ଦ କରିଦିଅନ୍ତୁ। ଦେନ୍ ଆମେ ଜାଣିବା ଯେ ଏ କୋଭିଡ଼-19 ରୋଗର ବା କରୋନା ଭାଇରସର ମଦର ଆଣ୍ଡ ଗର୍ଭସ୍ଥ ଶିଶୁ, ମା ଓ ଶିଶୁ ଉପରେ ପ୍ରଭାବ କ'ଣ? ମା ଉପରେ ସେମିତି ବିଶେଷ କିଛି ପ୍ରଭାବ ନାହିଁ, କିନ୍ତୁ ଯେମିତି ମୁଁ କହିଲି, ଯଦି ଅନ୍ୟ କୌଣସି ଡିଜିଜ୍ ସାଙ୍ଗରେ ଥାଏ ତାହେଲେ ଏ ରୋଗଟି ସିରିୟସ୍ ହେଇପାରେ। ଆଉ ଗର୍ଭସ୍ଥ ଶିଶୁ ବର୍ତ୍ତମାନ ସୁଦ୍ଧା ଭର୍ଟିକାଲ ଟ୍ରାନ୍ସମିସନ୍ ବା ମା ଗର୍ଭରୁ ଶିଶୁ ଇନଫେକ୍ଟେଡ୍ ହେବାର କୌଣସି ଏଭିଡେନ୍ସ ଏପର୍ଯ୍ୟନ୍ତ ମିଳିନାହିଁ, ଯଦିଓ ତା ଉପରେ ରିସର୍ଚ୍ଚ ଚାଲିଛି। ତେଣୁ ଗର୍ଭସ୍ଥ ଶିଶୁ ମା ପେଟ ଭିତରେ ଥିଲା ପର୍ଯ୍ୟନ୍ତ ତାକୁ ଇନଫେକ୍ସନ୍ ହେବ ବୋଲି ସଠିକ୍ ଭାବରେ ଜଣାଯାଇ ନାହିଁ। ଯଦି ଆପଣ ଗର୍ଭବତୀ ଅଛନ୍ତି ଏଇ କୋଭିଡ଼-19 ରୋଗ ଟାଇମ୍ରେ, ଏ କରୋନା ଯେତେବେଳେ ଏତେ ଭୟଙ୍କର ଭାବରେ ସଂକ୍ରମିତ ହେଉଛି, ଏବେ ଗୋଟେ ପାଣ୍ଡେମିକ୍ ବା ମହାମାରୀର ରୂପ ଧାରଣ କଲାଣି, ଆପଣମାନେ କ'ଣ ଏଇ ସମୟରେ ପ୍ରିକସନ୍ ନେବେ, କ'ଣ କରିପାରିବେ? ଆପଣ ଯେମିତି ଆଣ୍ଟିନେଟାଲ ଚେକଅପ୍ ପାଇଁ ଯାଆନ୍ତି, ପ୍ରତି ମାସ ଡକ୍ଟରଙ୍କୁ ଭେଟନ୍ତି ବା ହସ୍ପିଟାଲ ଯାଆନ୍ତି, ବର୍ତ୍ତମାନ ସେଟା କରିବା ଉଚିତ କି? ଆପଣଙ୍କୁ ଯେତେବେଳେ କୁହାଯାଉଛି ଯେ ଘରୁ ବାହାରନ୍ତୁ ନାହିଁ, stay at home, stay safe, ଦରକାର ନ ପଡ଼ିଲେ ଗାଡ଼ିରେ ଯାଆନ୍ତୁ ନାହିଁ ବା ବାହାରକୁ ବାହାରନ୍ତୁନି, ହସ୍ପିଟାଲକୁ ଯାଆନ୍ତୁନି, ସେଠି ଅନ୍ୟ ରୋଗୀମାନେ ଥିବେ, ତାହେଲେ ଆପଣ ଏ ସମୟରେ କ'ଣ କରିପାରିବେ? ଗୋଟେ ରୁଟିନ୍ ଆଣ୍ଟିନେଟାଲ ଚେକଅପ୍ ପାଇଁ ଆପଣ ଯିବା ଉଚିତ କି ନା? ଭଲ ହେବ ଯଦି ଆପଣ ଟିକେ ଡେରି କରିଦେବେ। ଯଦି କିଛି ଅସୁବିଧା ଅଛି, ଯଦି କିଛି କମ୍ପ୍ଲିକେସନ୍ ଅଛି, ତାହେଲେ ଡେରି କରନ୍ତୁ ନାହିଁ, ତାହେଲେ ଡାକ୍ତରୀ ପରାମର୍ଶ କରିବେ। ଆପଣମାନେ ଏଇ ସମୟରେ ଫୋନ୍ରେ ମଧ୍ୟ ପରାମର୍ଶ କରିପାରିବେ। ଯିବା ଆଗରୁ ଥରେ ପଚାରନ୍ତୁ ଏ କେତେ କମ୍ପ୍ଲିକେସନ୍, କେତେ ସିରିୟସ୍, ଆପଣ ଯାଇ ଯିବେ କି ନାହିଁ, ଯିବା ଉଚିତ କି ନାହିଁ, କି ଘରେ ରହିକି ମଧ୍ୟ ତାର ଚିକିତ୍ସା କରିହେବ। ଅନ୍ୟ ଗୋଟେ କଥା ହେଲା, ଆପଣମାନେ ଫିଟାଲ ମୁଭମେଣ୍ଟ ବା ପିଲା ବୁଲିବାର ମୁଭମେଣ୍ଟଟାକୁ କାଉଣ୍ଟ କରନ୍ତୁ, ନୋଟ୍ କରିକି ରଖନ୍ତୁ ଆଡ଼ଭାନ୍ସ ପ୍ରେଗନେନ୍ସିରେ। ସେକେଣ୍ଡ ହେଲା, ତାପରେ ହେଲା ଲେବର। ଯଦି ଆପଣଙ୍କର ଲେବର ପେନ୍ ହେଉଛି, ଯଦି ଡେଲିଭରି ଟାଇମ୍ ହେଇଗଲା, କ'ଣ କରିବେ? ସେ ତ ଘରେ ଆଉ ହେଇପାରିବନି, ନିଶ୍ଚିତ ଭାବରେ ଆପଣ ହସ୍ପିଟାଲ ଯିବାକୁ ପଡ଼ିବ। ଆପଣ ଫୋନ୍ କରିକିରି ଆପଣଙ୍କର ହେଲ୍ଥ ପର୍ସନାଲ ସାଙ୍ଗରେ, ଡକ୍ଟର ସାଙ୍ଗରେ କଥା ହୁଅନ୍ତୁ, ଯେମିତିକି ଆପଣ ସେଫଲି ଯାଇ ଆପଣ ନିଜେ ସବୁ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଏବେ ହସ୍ପିଟାଲ ମାନଙ୍କରେ ହେଲାଣି। ଆପଣ ଯେମିତି ଏ ମଧ୍ୟରେ ମଧ୍ୟ ଏ ରୋଗ ଚାରିଆଡ଼େ ବ୍ୟାପୁଥିବା ସତ୍ତ୍ୱେ ଆପଣ ଯାଇକି ସେଫଲି ଡେଲିଭରି ହେଇକି, ଆପଣ ନର୍ମାଲ ଡେଲିଭରି ହୁଅନ୍ତୁ ବା ସିଜରିଆନ୍ ସେକ୍ସନ୍ ହୁଅନ୍ତୁ, ସେଇଟା ଆପଣଙ୍କର ଅବଷ୍ଟେଟ୍ରିକ୍ କଣ୍ଡିସନ୍ ଉପରେ ଡିପେଣ୍ଡ କରେ, ଆପଣ ସେଫଲି ଡେଲିଭରି ହେଇକିରି କେମିତି ଆସିବେ, ସେଥିପାଇଁ ଆପଣ ଯୋଗାଯୋଗ ଆଗରୁ କରିବେ। ଆଉ ଗୋଟେ ଜିନିଷ ହେଲା, ଯଦି ବାଇଚାନ୍ସ ଆପଣଙ୍କ ଭିତରୁ କାହାକୁ ବି ଏଇ ଗର୍ଭବତୀ ଅବସ୍ଥାରେ ସିମ୍ପଟମ୍ସ ଦେଖାଦେଲା କୋଭିଡ଼-19ର, କରୋନା ଭାଇରସ ଦ୍ୱାରା ହେଉଥିବା ଡିଜିଜ୍ର, ତାହେଲେ କ'ଣ କରିବେ? ଫାର୍ଷ୍ଟ ଥିଙ୍ଗ ହେଲା, ଆପଣ ନିଜକୁ ଆଇସୋଲେଟ୍ କରନ୍ତୁ। କାଶ ଛିଙ୍କ ବେଳେ ମୁହଁରେ ଟିସୁ ପେପର କିମ୍ବା ରୁମାଲ କିମ୍ବା ମାସ୍କ ବ୍ୟବହାର କରନ୍ତୁ। ଅନ୍ୟ ସମସ୍ତଙ୍କ ଠାରୁ ଘରେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ନିଜେ ଗୋଟେ ଜାଗାରେ ରୁହନ୍ତୁ। ସିମ୍ପଟମ୍ସ ଯଦି ସିଭିୟର ହେଲା ବା ଲକ୍ଷଣ ଯଦି ବଢ଼ିଲା, ଜ୍ୱର ବଢ଼ିଲା କିମ୍ବା କାଶ ବଢ଼ିଲା କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା, ତୁରନ୍ତ ଡକ୍ଟର ପରାମର୍ଶ କରନ୍ତୁ। କିମ୍ବା ଯଦି ଆପଣଙ୍କ ଘରେ କାହାର ସେମିତି ସିମ୍ପଟମ୍ସ ଦେଖାଗଲା, ତାଙ୍କଠାରୁ ମଧ୍ୟ ତାଙ୍କୁ ଆପଣ ଆଇସୋଲେଟ୍ କରିକିରି ନିଜେ ଯଥେଷ୍ଟ ଦୂରରେ ରହିବେ। ତାପରେ ଆମର ଟେଷ୍ଟ କରିବା କଥା କି ଯଦି ଡାକ୍ତର ପରାମର୍ଶ ଦେବେ, ହସ୍ପିଟାଲରେ ଯିବେ, ଟେଷ୍ଟ କରିବେ ବା ସିମ୍ପଟମ୍ସ କମ୍ କରିବା ପାଇଁ ଯାହା ମେଡ଼ିସିନ ଖାଇବା କଥା ଖାଇବେ। କେତେ ଗୁଡ଼ିଏ ମେଡ଼ିସିନ୍ସ ବର୍ତ୍ତମାନ ଆସିଲାଣି ଯେଉଁଟାକି ସିମ୍ପଟମ୍ କମ୍ କରିବାରେ ସାହାଯ୍ୟ ମଧ୍ୟ କରୁଛି। ଯେଉଁ ମେଡ଼ିସିନ୍ସ ଗୁଡ଼ାକ ଆଗରୁ ବି ଅଛି, ସେମିତି ବି ଆସିଲାଣି। ତେଣୁ ଡରିବାର କିଛି ନାହିଁ, ଲୁଚେଇବାର ବି କିଛି ନାହିଁ। କିଛି ସିମ୍ପଟମ୍ ହେଲେ ଡକ୍ଟର ପରାମର୍ଶ କରନ୍ତୁ, କରୋନା ଭାଇରସର ବି ଟ୍ରିଟମେଣ୍ଟ ହେବ, ଆପଣଙ୍କ ସିମ୍ପଟମ୍ସର ବି ଟ୍ରିଟମେଣ୍ଟ ହେବ, ଆଉ ଯଦି ଦରକାର ପଡ଼ିବ ଡେଲିଭରି ମଧ୍ୟ ସେଫଲି କରାଯାଇପାରିବ। ଏହିପରି ଅବସ୍ଥାରେ ମଧ୍ୟ ତା'ର ସ୍ପେସିଫିକାଲି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ହେଲା, ଯଦି ଡେଲିଭରି ଆମର ହେଲା ପରେ, ଆମର ଶିଶୁ ଜନ୍ମ ହେଲା ପରେ ଶିଶୁକୁ ସଂକ୍ରମଣ ହେବ କି ନାହିଁ ଆଉ ଶିଶୁଟି ସ୍ତନ୍ୟପାନ କରିବ କି ନାହିଁ? ସ୍ତନ୍ୟପାନ କରିବା ହେଉଛି ବା ମା କ୍ଷୀର ହେଉଛି ଶିଶୁ ପାଇଁ ସବୁଠାରୁ ଉତ୍କୃଷ୍ଟ ଖାଦ୍ୟ। ଆଣ୍ଡ ବର୍ତ୍ତମାନ ଜଣାପଡ଼ିଛି ଯେ ମା କ୍ଷୀରରେ କରୋନା ସଂକ୍ରମଣ ହୁଏ ନାହିଁ, ତେଣୁ ଶିଶୁଟି ସ୍ତନ୍ୟପାନ କରିପାରିବ। କିନ୍ତୁ ମାଆକୁ ଯଦି କରୋନା ଭାଇରସ ଏଫେକ୍ଟ କରିଥିବ, ମା ଯଦି ଡିଜିଜ୍ ଥିବ ମା ଦେହରେ, ତେଣୁ ଆଇଦର ମା ସବୁ ପ୍ରକାର ପ୍ରିକସନ୍ ନେଇ, ଯେମିତି ହାତ ଧୋଇକି, ମାସ୍କ ପିନ୍ଧିକି, ଶିଶୁଟିକୁ କେମିତି ସଂକ୍ରମିତ ରୋଗ ନ ହେବ ସେ ପ୍ରତି ସବୁ ଯତ୍ନବାନ ହେଇକିରି ପ୍ରପର ପ୍ରିକସନ୍ ସହିତ ମା ଶିଶୁଟିକୁ କ୍ଷୀର ଦେବ କିମ୍ବା ବ୍ରେଷ୍ଟ ମିଲ୍କ ବାହାର କରିକିରି ମଧ୍ୟ ଶିଶୁଟିକୁ ଦିଆଯାଇପାରିବ। ଏହି ପ୍ରକାର ଇଏ ହେଉଛି ସମ୍ୟକ ଭାବରେ ଅତି ନଟସେଲରେ ଆପଣମାନେ କରୋନା ଭାଇରସ ଉପରେ କିଛି ଜାଣିଲେ। ଏ ବିଷୟରେ ବର୍ତ୍ତମାନ ଚାରିଆଡ଼େ ଗଭର୍ଣ୍ଣମେଣ୍ଟ ପ୍ରଚାର କରୁଛି, ସବୁଆଡ଼େ ଦେଖାଯାଉଛି। ଶୁଣନ୍ତୁ, ଡରନ୍ତୁ ନାହିଁ, ପ୍ରପର ପ୍ରିକସନ୍ ନିଅନ୍ତୁ, ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ତାହେଲେ କିଛି ଅସୁବିଧା ହେବନି। ଯଦି ବି କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଡାକ୍ତରୀ ପରାମର୍ଶ ନିଅନ୍ତୁ।